ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ଭଗବାନଙ୍କର ପରମଧାମକୁ ଗୋଲୋକ କୁହାଯାଏ। ବ୍ରହ୍ମସଂହିତାରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ଗୋଲୋକ ଏବ ନିବସତି ଅଖିଳାତ୍ମଭୂତଃ। ଭଗବାନ ତାଙ୍କର ପରମଧାମ ଗୋଲୋକ ବୃନ୍ଦାବନରେ ଶାଶ୍ୱତ ଭାବେ ରହନ୍ତି। ଯେଉଁ ବ୍ୟକ୍ତି ସେ ପରମ ବ୍ୟୋମରେ ପ୍ରବେଶ କରେ, ସେ ଆଉ ଭୌତିକ ଆକାଶକୁ ଅବତରଣ କରେ ନାହିଁ, ଯେଉଁଠାରେ କି କେବଳ ଜନ୍ମ, ମୃତ୍ୟୁ, ଜରାବ୍ୟାଧି ଆଦି ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ଅବ୍ୟକ୍ତ କ୍ଷର ଇତ୍ୟୁକ୍ତ ସ୍ତମାହୁ ପରମାಂ ଗତିମ୍ ଯಂ ପ୍ରାପ୍ୟ ନ ନିବର୍ତ୍ତନ୍ତେ ତଦାମ ପରମಂ ମମ। ଅର୍ଥାତ୍ ଶ୍ରୀ ଭଗବାନ ଅର୍ଜୁନକୁ କହିଲେ, ତାକୁ ହିଁ ଅବ୍ୟକ୍ତ ଓ ଅକ୍ଷର ବୋଲି କୁହାଯାଇଛି, ତାକୁ ହିଁ ପରମଗତି କୁହାଯାଇଛି ଏବଂ ଯାହାକୁ ପ୍ରାପ୍ତ ହେଲେ ଜୀବ ସଂସାରକୁ ଲେଉଟି ଆସେ ନାହିଁ, ତାହା ମୋର ପରମଧାମ ଅଟେ। ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ ଯଦ୍ ଗତା ନ ନିବର୍ତ୍ତନ୍ତେ ତଦାମ ପରମಂ ମମ। ସେହି ପରମପଦକୁ ସୂର୍ଯ୍ୟ ପ୍ରକାଶିତ କରିପାରେ ନାହିଁ, ଚନ୍ଦ୍ର ପ୍ରକାଶିତ କରିପାରେ ନାହିଁ, ଅଗ୍ନି ପ୍ରକାଶିତ କରିପାରେ ନାହିଁ ଏବଂ ଯାହାକୁ ପ୍ରାପ୍ତ ହେଲେ ଜୀବ ପୁନର୍ବାର ସଂସାରକୁ ପ୍ରତ୍ୟାବର୍ତ୍ତନ କରେ ନାହିଁ, ତାହା ମୋର ପରମଧାମ ଅଟେ। ଶ୍ରୀମଦ୍ ଭଗବତ ଗୀତା ଏକାଦଶ ଅଧ୍ୟାୟ ବିଶ୍ଵରୂପ ଦର୍ଶନ ଯୋଗର 15 ରୁ 18 ପର୍ଯ୍ୟନ୍ତ ଶ୍ଲୋକରେ ଅର୍ଜୁନ ଭଗବାନଙ୍କର ବିଶ୍ଵରୂପର ସ୍ତବନ କରି ଏବଂ ସେ ଦେଖିଥିବା ସେହି ବିରାଟ ରୂପ ଦର୍ଶନର ବର୍ଣ୍ଣନା କରିଛନ୍ତି। 15ରୁ 18 ପର୍ଯ୍ୟନ୍ତ ଶ୍ଲୋକର ସଂକ୍ଷିପ୍ତ ଭାବ ହେଲା, ଏକାଦଶ ଅଧ୍ୟାୟ ବିଶ୍ଵରୂପ ଦର୍ଶନ ଯୋଗ। ଅର୍ଜୁନ ଉବାଚ। ପଶ୍ୟାମି ଦେବଂ ସ୍ତବ ଦେବ ଦେହେ ସର୍ବଂ ତଥା ଭୂତ ବିଶେଷ ସଂଘାନ୍ ବ୍ରହ୍ମାଣମୀଶं କମଳାସନସ୍ଥଂ ମୂର୍ତ୍ତିଂଶ୍ଚ ସର୍ବାନୁରଙ୍ଗାଶ୍ଚ ଦିବ୍ୟାନ୍। ଅର୍ଥାତ୍ ଅର୍ଜୁନ ଶ୍ରୀ ଭଗବାନଙ୍କର ବିଶ୍ୱରୂପ ଦର୍ଶନ କରି ଅତ୍ୟନ୍ତ ଆଶ୍ଚର୍ଯ୍ୟଚକିତ ହୋଇ ଯୋଡ଼ହସ୍ତ ପୂର୍ବକ ପ୍ରଭୁଙ୍କର ସ୍ତୁତି କରିବାକୁ ଲାଗିଲେ ଏବଂ କହିଲେ, ହେ ଦେବ, ମୁଁ ଆପଣଙ୍କର ଶରୀରରେ ସମସ୍ତ ଦେବଗଣଙ୍କୁ, ଚରାଚର ଜୀବ ସମୁଦାୟଙ୍କୁ, କମଳ ଆସନରେ ବିରାଜିତ ବ୍ରହ୍ମାଙ୍କୁ, ମହାଦେବଙ୍କୁ ଏବଂ ସମସ୍ତ ଋଷିଗଣଙ୍କୁ ତଥା ଦିବ୍ୟ ସର୍ପମାନଙ୍କୁ ଦେଖୁଛି। ଅନେକ ବାହୁ ଦରବକ୍ର ନେତ୍ରಂ ପଶ୍ୟାମି ତ୍ୱାಂ ସର୍ବତୋନନ୍ତରୂପମ୍ ନାନ୍ତಂ ନ ମଧ୍ୟಂ ନ ପୁନସ୍ତବାଦିಂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ହେ ବିଶ୍ୱେଶ୍ୱର, ମୁଁ ଆପଣଙ୍କୁ ଅନେକ ବାହୁ, ଅନେକ ଉଦର, ଅନେକ ମୁଖ ଓ ଅନେକ ନେତ୍ରଯୁକ୍ତ ତଥା ସକଳ ଦିଗରେ ବ୍ୟାପ୍ତ ଅନନ୍ତ ରୂପ ବିଶିଷ୍ଟ ଦେଖୁଛି। ହେ ବିଶ୍ୱରୂପ, ମୁଁ ଆପଣଙ୍କର ଆଦିକୁ ଦେଖିପାରୁନାହିଁ, ମଧ୍ୟକୁ ଦେଖିପାରୁନାହିଁ ଓ ଅନ୍ତକୁ ମଧ୍ୟ ଦେଖିପାରୁନାହିଁ। କିରୀଟିନಂ ଗଦିନಂ ଚକ୍ରିଣಂ ଚ ତେଜୋ ରାଶି ସର୍ବତୋ ଦୀପ୍ତିମନ୍ତಂ ପଶ୍ୟାମି ତ୍ୱାಂ ଦୁର୍ନିରୀକ୍ଷ୍ୟं ସମନ୍ତା ଦୀପ୍ତାନଳାର୍କ ଦ୍ୟୁତିମପ୍ରମେୟମ୍। ମୁଁ ଆପଣଙ୍କୁ ମୁକୁଟଯୁକ୍ତ, ଗଦାଯୁକ୍ତ, ଚକ୍ରଯୁକ୍ତ ତଥା ଶଙ୍ଖ ଓ ପଦ୍ମ ଧାରଣ କରିଥିବାର ଦେଖୁଛି।
ଆପଣଙ୍କୁ ତେଜରାଶି ସ୍ୱରୂପ, ସବୁ ଦିଗରୁ ଉଜ୍ଜଳ ସ୍ୱରୂପ, ଦେଦୀପ୍ୟମାନ ଅଗ୍ନି ଓ ସୂର୍ଯ୍ୟ ସଦୃଶ ଜ୍ୟୋତିଯୁକ୍ତ ଦେଖୁଛି, ଯାହାକୁ ଚାହିଁ ଦେଖିବା ଅତ୍ୟନ୍ତ କଷ୍ଟକର ଏବଂ ସବୁ ଦିଗରୁ ଅପ୍ରମେୟ ସ୍ୱରୂପ ଦେଖୁଛି। ତ୍ୱମକ୍ଷରಂ ପରମं ବେଦିତବ୍ୟं ତ୍ୱମସ୍ୟ ବିଶ୍ୱସ୍ୟ ପରମं ନିଧାନम् ତ୍ୱମବ୍ୟୟଃ ଶାଶ୍ୱତ ଧର୍ମଗୁପ୍ତା ସନାତନସ୍ତ୍ୱं ପୁରୁଷୋ ମତୋ ମେ। ମୋ ମତରେ ଆପଣ ଜାଣିବାର ଯୋଗ୍ୟ ପରମ ଅକ୍ଷର ଅର୍ଥାତ୍ ପରମ ବ୍ରହ୍ମ ପରମାତ୍ମା। ଆପଣ ହିଁ ସମଗ୍ର ବିଶ୍ୱର ପରମ ଆଶ୍ରୟ। ଆପଣ ସନାତନ ଧର୍ମର ରକ୍ଷକ। ଆପଣ ହିଁ ଅବିନାଶୀ ସନାତନ ପୁରୁଷ। ଓ ଜୟ ଶ୍ରୀ ଜଗନ୍ନାଥ।